ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ପରୀ ହତ୍ୟାକାଣ୍ଡକୁ ନେଇ ଏସ. ଆଇ. .ଟି ତଦନ୍ତ ଲୋଡ଼ିଲା କଂଗ୍ରେସ। ନୟାଗଡ଼ ପରୀ ହତ୍ୟାକାଣ୍ଡର ଏସ. ଆଇ. .ଟି ତଦନ୍ତକୁ ନେଇ କଂଗ୍ରେସ ଦଳର କେଁ। ବିଧାନସଭାରେ କଂଗ୍ରେସ ଦଳ ଏସ. ଆଇ. .ଟି ତଦନ୍ତ ଦାବି କରିଥିଲା। ସରକାର ଏସ. ଆଇ. .ଟି ତଦନ୍ତ ନିର୍ଦ୍ଦେଶ ଦେବା ପରେ ତୁନି ପଡ଼ିଥିଲା କଂଗ୍ରେସ ଦଳ। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ବୟାନ ପରେ ଏସ. ଆଇ. .ଟି team leader IG Arun ବୋଥ୍ରାଙ୍କ ତଦନ୍ତ କରିବା ପାଇଁ ପୋଲିସ କ୍ଷମତା ନାହିଁ ବୋଲି କହିଛି କଂଗ୍ରେସ।
ଯେ ତାର ପୋଲିସ କ୍ଷମତା ଦେଇନାହାନ୍ତି ବୋଲି କି ବର୍ତ୍ତମାନ କହିପାରିବେ ନା ଦେଇନାହାନ୍ତି ବୋଲି?
10 ଦିନ ପରେ ଜଣା ପଡ଼ିଲା।
କିଏ ତେବେ ଜଣା ପଡ଼ିଲାଣି? ଜଣା ପଡ଼ିନାହିଁ।
ମାନେ 10 ଦିନ ଧରିକି ଗୋଟେ ତଦନ୍ତର ଭ୍ରମ ସୃଷ୍ଟି ହେଲା।
ଅଭିଯୋଗ ଆସିଛି, ଜଣେ ରିଟାୟାର୍ଡ ଡିଜି ପ୍ରକାଶ ମିଶ୍ର ସେ ଅଭିଯୋଗ କରିଛନ୍ତି।
ଆପଣ ବି ତ କହୁଛନ୍ତି ଆଇନର ତର୍ଜମା କଲୁ, ସେଟା ଠିକ ବୋଲିକିରି।
କିଏ
ଆପଣ ବି କହୁଛନ୍ତି ଆଇନର ତର୍ଜମା କଲା ପରେ ଜଣା ପଡ଼ିଲା ଯେ ହଁ।
ଯଦି ନାହାନ୍ତି, ସେ ଯଦିଟା ଭୁଲିଗଲେ ତ ପ୍ରେସ୍ ବହୁତ ସାଂଘାତିକ। ଯଦି ସରକାରୀ ଫାଇଲରେ ନାହିଁ, ସପୋଜ ସରକାରୀ ଫାଇଲରେ ଲେଖା ହେଲା, "In addition to Commissioner Transport, he is empowered as IG Crimes."
Balangir circuit ହାଉସଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏସ. ଆଇ. .ଟି ତଦନ୍ତକୁ ନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ହାଇକୋର୍ଟର ତତ୍ତ୍ୱାବଧାନରେ ତଦନ୍ତ ପାଇଁ ସମସ୍ତ ପ୍ରକାର କ୍ଷମତା ଥିବା ଅଫିସରଙ୍କ ଦ୍ୱାରା ପରୀ ହତ୍ୟା ଘଟଣାର ତଦନ୍ତ କରାଯାଉ। ଯଦି ସେଥିରେ ସିବିଆଇ ଅଫିସର ରହିବେ ତେବେ ମଧ୍ୟ କୌଣସି ଆପତ୍ତି ନାହିଁ ବୋଲି କହିଛନ୍ତି ଶ୍ରୀ ମିଶ୍ର। ଏହା ସହିତ ପରୀ ହତ୍ୟାକାଣ୍ଡକୁ ନେଇ ଏପରି ରାଜନୀତି କରାଯାଉଛି ଯେ ଅସଲି ଅପରାଧୀ ଫେରାର ମାରିବ ବୋଲି କହିଛନ୍ତି ନରସିଂହ। କଂଗ୍ରେସ ଦଳର ସିବିଆଇ କିମ୍ବା କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ। ତେଣୁ କଂଗ୍ରେସ ଦଳ ବାରମ୍ବାର ହାଇକୋର୍ଟର ତତ୍ତ୍ୱାବଧାନରେ ଏସ. ଆଇ. .ଟିର ଦକ୍ଷ ଅଫିସରମାନେ ପରୀ ହତ୍ୟାକାଣ୍ଡର ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ନରସିଂହ ମିଶ୍ର।
ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। ଆମର ନିମନ୍ତ୍ରଣରେ ଆଜି ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍। ଏ ସାମ୍ବାଦିକ ସମ୍ମିଳନୀ ଗୋଟେ ନିର୍ଦ୍ଦିଷ୍ଟ ବିଷୟ ନେଇକରି ହେଉଛି। ତାର ବାହାରେ ଆପଣମାନେ ଯାହା ପ୍ରଶ୍ନ ପଚାରିଲେ ବି ମୁଁ ଉତ୍ତର ଦେବି। କିନ୍ତୁ ସମସ୍ତଙ୍କୁ ମୋର ଅନୁରୋଧ, ଯେନ୍ ବିଷୟ ଉପରେ ଆମେ ଆଜି ଡାକିଛୁଁ ସେଟା ଲୋକଙ୍କର ପାଖରେ ପହଞ୍ଚାବେ, ଯାର ଦ୍ୱାରା କାର ମତ କାଣା, କେନ୍ ଦଳର ମତ କାଣା, ସେଟା ସ୍ପଷ୍ଟ ହେଇଯିବ। ନୟାଗଡ଼ ନାବାଳିକା ପରୀ ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଏସ. ଆଇ. .ଟି ଗଠନ ହେଉ, ଯାହାର କି ନିରୀକ୍ଷଣ ଓ ତଦାରଖ ମନିଟର ଦାୟିତ୍ୱ ମାନ୍ୟବର ହାଇକୋର୍ଟଙ୍କ ଅଧୀନରେ ରହିବ। ବର୍ତ୍ତମାନ ସରକାର ଗଠନ କରିଥିବା ଏସ. ଆଇ. .ଟି ଦଳରେ ରାଜ୍ୟ ପୋଲିସ ବିଭାଗର ଅଧିକାରୀ ରୁହନ୍ତୁ କି ସିବିଆଇର ଅଧିକାରୀ ରୁହନ୍ତୁ, ସେଥିରେ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ନିରପେକ୍ଷ ତଦନ୍ତ ପାଇଁ ଏସ. ଆଇ. .ଟି ନିଶ୍ଚିତ ଭାବରେ ମାନ୍ୟବର ହାଇକୋର୍ଟଙ୍କ ତଦାରଖରେ କାମ କରିବା ଦରକାର। ବର୍ତ୍ତମାନ ବିଭିନ୍ନ ସୂତ୍ରରୁ ଜଣାଯାଉଛି ଯେ ସରକାର ଗଠନ କରିଥିବା ଏସ. ଆଇ. .ଟିର ମୁଖ୍ୟ ଆଇଜି ଅରୁଣ ବୋଥ୍ରା, ଯିଏକି ବର୍ତ୍ତମାନ ରାଜ୍ୟ ପରିବହନ ନିଗମର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଅଛନ୍ତି, ତାଙ୍କର ଧାରା 36 କ୍ରିମିନାଲ ପ୍ରୋସିଜିଅର କୋଡ୍ ଅନୁସାରେ ଜଣେ ପୁଲିସ ଅଧିକାରୀଙ୍କର ଯେଉଁ କ୍ଷମତା ରହିବା ଦରକାର ତାହା ନାହିଁ। ତେଣୁ ସରକାରଙ୍କ ଦ୍ୱାରା ଗଠିତ ଏସ. ଆଇ. .ଟିରେ ଏପରି ଅଧିକାରୀ ରହିବା ଦରକାର ଯାହାଙ୍କର ସେକ୍ସନ 36 ସିଆରପିସି ଅନୁସାରେ ପାୱାର ଏକ୍ସରସାଇଜ କରିବାର କ୍ଷମତା ଥିବ। ତେଣୁ ପରୀ ହତ୍ୟାକାଣ୍ଡ ଘଟଣା ପରିପ୍ରେକ୍ଷୀରେ ଆମର ସ୍ପଷ୍ଟ ଦାବି ହେଉଛି ଯେ ସରକାର ଗଠନ କରିଥିବା ଏସ. ଆଇ. .ଟିରେ ଏପରି ପୋଲିସ ଅଧିକାରୀ ରୁହନ୍ତୁ ଯେଉଁମାନେ ସେକ୍ସନ 36 ସିଆରପିସିରେ ପାୱାର ଏକ୍ସରସାଇଜ କରିବାର କ୍ଷମତା ଥିବ ଏବଂ ସେହି ଏସ. ଆଇ. .ଟି ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କ ତଦାରଖରେ କାମ କରିବ। ଏଇଟା ହେଲା ଆମର ଡିମାଣ୍ଡ, ପାର୍ଟିର ଡିମାଣ୍ଡ। ଆପଣମାନେ ନିଶ୍ଚିତ ଭାବରେ ଗଣମାଧ୍ୟମରୁ ଶୁଣିଥିବେ, ଜାଣିଥିବେ, ନୟାଗଡ଼ ଜିଲ୍ଲାର ପରୀ ହତ୍ୟାକାଣ୍ଡ ମାମଲା ବହୁତ ଜୋର ଧରିଛି ରାଜନୀତିରେ। ସେ ରାଜନୀତି ଏତେ ହେଇଗଲାନ ଯେନ୍ଥିରେ କି ସେ ପରୀର ହତ୍ୟାକାରୀ କିଏ ବୋଧେ ଖସିକିରି ପଳେଇଯିବ ଆସ।
ରାଜନୀତିରେ ସେ ପ୍ରକାର ରୂପ ଧାରଣ କଲାନ। ଆମର ସ୍ପଷ୍ଟ ମତ ହେଲା, ଯିଏ ବି ହତ୍ୟା କରିଥାଉ ସେ ଧରା ପଡ଼ୁ, ସେ ଦଣ୍ଡିତ ହଉ। ବିଧାନସଭାରେ ଆପଣମାନଙ୍କର ମନେ ଥିବ, ଯେତେବେଳେ ଘମାଘୋଟ ଆଲୋଚନା ହେଲା, କଂଗ୍ରେସ ଦଳ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଗଲା ଯେ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ ଯାହାଦ୍ୱାରା ହାଇକୋର୍ଟ ମନିଟରିଂରେ, ହାଇକୋର୍ଟର ତତ୍ତ୍ୱାବଧାନରେ ଗୋଟିଏ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ଗଠନ କରାଯାଇ ନିରପେକ୍ଷ ତଦନ୍ତ କରିବ। କାରଣ ଯଦି କୌଣସି ପୁଲିସ ରାଜ୍ୟ ସରକାରଙ୍କର ଅଧୀନରେ ଥିବ ଏବଂ ରାଜ୍ୟ ସରକାରଙ୍କର ତଦାରଖରେ ଅନୁସନ୍ଧାନ ହେଉଥିବ, ତାହେଲେ ଯେହେତୁ ଜଣେ ମନ୍ତ୍ରୀଙ୍କ ନାଁ ମଧ୍ୟ ଉଠୁଛି, ନୟାଗଡ଼ର ମନ୍ତ୍ରୀ, ତାହେଲେ ନିରପେକ୍ଷ ହୋଇପାରିବ ନାହିଁ। ଏବଂ ଯଦି ବି ନିରପେକ୍ଷ ହୁଏ, ଲୋକେ ଭାବିବେ ମନ୍ତ୍ରୀ ଥିବାରୁ ହସ୍ତକ୍ଷେପ କରୁଛନ୍ତି ଏବଂ ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ। ବିଧି ବ୍ୟବସ୍ଥା ଅନୁସାରେ ଗୋଟେ ଅନୁସନ୍ଧାନ ଖାଲି ନିରପେକ୍ଷ ହେବା କଥା ନୁହେଁ, ଜନସାଧାରଣଙ୍କର ମଧ୍ୟ ବିଶ୍ୱାସ ହେବା କଥା ଯେ ସେ ତଦନ୍ତ ନିରପେକ୍ଷ ହେଉଛି। ଏଇଟା କେମିତି ହେବ? ଯଦି ହାଇକୋର୍ଟ ମନିଟର କରନ୍ତି, ତଦାରଖ କରନ୍ତି ଏବଂ ଗୋଟେ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ତିଆରି କରାଯାଏ, ସେଇ କେସ୍ ପାଇଁ ରାଜ୍ୟ ସରକାରଙ୍କର କୌଣସି ଆଉ ଅଧିକାର ରହିବ ନାହିଁ କି ହସ୍ତକ୍ଷେପ କରିବାର ସୁଯୋଗ ରହିବ ନାହିଁ। ହାଇକୋର୍ଟ ଯେଉଁ ଅନୁସାରେ ନିର୍ଦ୍ଦେଶ ଦେବେ ସେ ଅନୁସାରେ ଅନୁସନ୍ଧାନ ଚାଲିଯିବ। ଏବଂ ମାନ୍ୟବର ହାଇକୋର୍ଟଙ୍କର ସାମ୍ନାରେ ଯେତେବେଳେ କେସ୍ ଜନସ୍ୱାର୍ଥ ମାମଲା ପଡ଼ିଥିଲା, ଦୁଇଟା ଜନସ୍ୱାର୍ଥ ମାମଲା ହେଇଛି। ଗୋଟେ ଜନସ୍ୱାର୍ଥ ମାମଲାରେ ଦାବି ହେଇଛି ସିବିଆଇ ତଦନ୍ତ କରୁ କିମ୍ବା ହାଇକୋର୍ଟଙ୍କର ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ କରୁ। ଦୁଇଟାରୁ ଯେଉଁଟା ଗୋଟେ ହେଲେ ସେ ଦରଖାସ୍ତକାରୀ ସନ୍ତୋଷ। ଦ୍ୱିତୀୟ ଜନସ୍ୱାର୍ଥ ମାମଲା ହେଲା କେବଳ ସିବିଆଇ ଅନୁସନ୍ଧାନ କରୁ। ମାନ୍ୟବର ହାଇକୋର୍ଟ ପ୍ରଥମଟିରେ ଅର୍ଡର ଦେଲେ ଯେ ରାଜ୍ୟ ସରକାର ତରଫରୁ କୁହାଯାଇଛି ଏସ୍ଆଇଟି ଗଠନ କରାଯାଇଛି।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.